ଜୟ ଶ୍ରୀରାମ କିଏ କହିଲେ ଆମେ ଜୟ ଜଗନ୍ନାଥ, ଜଗନ୍ନାଥ ମାଟିର ସନ୍ତାନ। ଓଡ଼ିଶା ହେଉଛି ଜଗନ୍ନାଥ ପରିଚୟ, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ପରିଚୟ। ଯଦି ଆମେ ଜଗନ୍ନାଥଙ୍କୁ ଯଦି ଜୟ ଜଗନ୍ନାଥ କହିବୁନି, ଖାଲି ଜୟ ଶ୍ରୀରାମ ଭିତରେ ରହିବୁ? ତାଙ୍କ ପୁଅକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗଭର୍ଣ୍ଣରଙ୍କୁ ବିଦାୟ କରାଯାଉ। ତାଙ୍କ ପୁଅକୁ ଯଦି ଗିରଫ କରା ନଯିବ, ବିଧାନସଭାରେ ଗଭର୍ଣ୍ଣର କହିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। ବିଜେପି ସରକାରକୁ ଆସିଛି, ଓଡ଼ିଆ ଅସ୍ମିତା କଥା କହୁଛି, କହି କହି ଆସିଛନ୍ତି। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମହାମାୟୀ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେଇନାହିଁ। ଗଭର୍ଣ୍ଣର ଆସିଲେ ହିନ୍ଦୀରେ ଆରମ୍ଭ କଲେ। ଯୋଉଠି ଓଡ଼ିଆ ଅସ୍ମିତା କଥା ପଡ଼ିଛି, ସ୍ୱାଭିମାନ କଥା ପଡ଼ିଛି, ଯୋଉ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା ଓଡ଼ିଆ ପୁଅ, ଓଡ଼ିଶା ମାଟିରେ 250 ମାଟି ଚିପୁଡ଼ିଲେ 200 ରକ୍ତ ବାହାରିବ, ସେ ମାଟିର ଯେଉଁମାନେ ସନ୍ତାନ ଅଛନ୍ତି ଆଜି ଓଡ଼ିଆ ଅସ୍ମିତା କଥା କହିବାରୁ ଭୋଟ ଦେଇଛନ୍ତି। ଆଜି ଓଡ଼ିଆଙ୍କ ପାଇଁ।